ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A America, option B ଚୀନ, option C Bhutan, option D Saudi Arab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଗାଡ଼ି ଚାଲିଥାଏ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ 2000 ଟଙ୍କିଆ ନୋଟ୍ କେବେ ପ୍ରଚଳନ ହୋଇଥିଲା? ବନ୍ଧୁଗଣ, ଅପସନ୍ ଗୁଡ଼ିକ ରହିଛି option A 2005, option B 2010, option C 2016, option D 2018। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2016। ଭାରତରେ 2000 ଟଙ୍କିଆ ନୋଟ୍ 2016 ମସିହାରେ ପ୍ରଚଳନ ହୋଇଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ସେବନ କଲେ କିଡ଼ନୀ ସର୍ବଦା ସୁସ୍ଥ ରହିଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ନିମପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଫଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ବେଲପତ୍ର ପ୍ରତିଦିନ ସେବନ କଲେ କିଡ଼ନୀ ସର୍ବଦା ସୁସ୍ଥ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଟିରେ ଘା ହେଲେ କ'ଣ ଲଗାଇଲେ ଶୀଘ୍ର ଶୁଖିଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି ହଳଦୀ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘିଅ। ପାଟି ଘା ହୋଇଥିଲେ ଘିଅ ଲଗାଇଲେ ଶୀଘ୍ର ଶୁଖିଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜ୍ୟକୁ ଭାରତର କୋହିନୂର ବୋଲି କୁହାଯାଇଥାଏ? ଏହାର ଅପସନ୍ ହେଲା option A Odisha, option B Rajasthan, option C Andhra Pradesh, option D Madhya Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଭାରତର କୋହିନୂର ବୋଲି କୁହାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସର୍ବପ୍ରଥମେ ଥର୍ମୋମିଟର ଆବିଷ୍କାର ହୋଇଥିଲା? ଏହାର ଅପସନ୍ ହେଲା option A America, option B Malaysia, option C Italy, option D Japan. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ ସର୍ବପ୍ରଥମେ ଥର୍ମୋମିଟର ଆବିଷ୍କାର ହୋଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କ'ଣ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ବାଦାମ, ଅପସନ୍ ଡି କଦଳୀ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ? ବନ୍ଧୁଗଣ, ଅପସନ୍ ଗୁଡ଼ିକ ରହିଛି option A Japan, option B Nepal, option C America, option D Bhutan. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବାଧିକ କଫି ଉତ୍ପାଦନ କରୁଥିବା ଦେଶର ନାମ କ'ଣ?
ଏହାର ଅପସନ୍ ହେଲା option A Bharat, option B Pakistan, option C Brazil, option D America. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ। ବ୍ରାଜିଲ ଦେଶରେ ସର୍ବାଧିକ କଫି ଉତ୍ପାଦନ ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ପଖାଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ହଇଜା, ଅପସନ୍ ବି ଜଣ୍ଡିସ୍, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ହୃଦରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ପ୍ରତିଦିନ ପଖାଳ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଯାଇଥାଏ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।